ମନ୍ତ୍ରୀ ଜାଣିନାହାନ୍ତି ତା ଭିତର ବ୍ୟବସ୍ଥା। ତେଣୁକରି ମନ୍ତ୍ରୀ ଆଗ ଜାଣିବା ଦରକାର ଯେ ଟ୍ରାଏଲ୍ ରନ୍ରେ ତାଙ୍କର ଜାଣିବା ଦରକାର ଯେ କେତିକି ଲୋକ ଦର୍ଶନ କଲେ। ଆଉ ଯଦି ସେଗୁଡ଼ାକ ନ ଜାଣିବେ, ତାହେଲେ ହଠାତ୍ ଜିନିଷ ଆଣି ନଦୀ ଦେବେ, ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ ଅସୁବିଧାରେ ପଡ଼ିବେ। ଯୋଡ଼େ କଥା ଉଠୁଛି, ଗୋଟେ 20 ତାରିଖ ପାଇଁ ବାରମ୍ବାର ମନ୍ତ୍ରୀ କହୁଛନ୍ତି 20 ତାରିଖରେ ବ୍ୟବସ୍ଥା ହେଉଛି ଧାଡ଼ି ଦର୍ଶନ ଟ୍ରାଏଲ୍ କରିବା ପାଇଁ, ଏବଂ ତାପରେ ଆଉ ଗୋଟେ ମଝିରେ ଗୋଟେ ହେଉଛି ସେଠି ଗୋଟେ ହୁଣ୍ଡି ରହିଛି, ହୁଣ୍ଡି କି ସ୍ଥାନାନ୍ତରିତ କରାଗଲେ କେଉଁ ଜାଗାରେ ରହିବ ସିଏ ବି ଗୋଟେ ମୁଖ୍ୟ ପ୍ରଶାସକଙ୍କର କଥା ରହୁଛି। ତେଣୁକରି ଉଭୟ କଥାରେ କାହାର ତାଳମେଳ ଟିକେ ରହୁନି। ତେଣୁକରି ଆମେ କହିବା କଥା ହୁଣ୍ଡିଟା କେଉଁ ଜାଗାରେ ବର୍ତ୍ତମାନ ସ୍ଥାପିତ କରାଯିବ, ଯେଉଁଟାକି ଧାଡ଼ି ଦର୍ଶନ ପ୍ରତି ଯେମିତି ବ୍ୟାଘାତ ନ ଘଟେ, ସେଇଟା ଆଗ ଦରକାର। ତାପରେ ଧାଡ଼ି ଦର୍ଶନ ଯେଉଁ ହେବ ଟ୍ରାଏଲ୍ ବେସ୍ରେ ଯେଉଁ କରିବା ପାଇଁ ଯୋଜନା କରୁଛନ୍ତି, ତେଣୁକରି ବର୍ତ୍ତମାନ ଧାଡ଼ି ଦର୍ଶନରେ କେତେ ଲୋକ ଯାଇପାରିବେ, ଦର୍ଶନ ଦେଖିପାରିବେ, ଗୋଟେ ଘଣ୍ଟା ଭିତରେ କେତେ ଲୋକ ଦର୍ଶନ କରୁଛନ୍ତି, ଏବଂ ବର୍ତ୍ତମାନ ଯେଉଁ ଦର୍ଶନ ଚାଲିଛି ତା ଭିତରେ ଘଣ୍ଟାକରେ କେତେ ଲୋକ ଯାଉଛନ୍ତି, ଏବଂ ସେଗୁଡ଼ାକ ସବୁ ଯୋଡ଼ାକ ନିଶ୍ଚିତ ଭାବରେ ସେମାନେ ଦେଖିବେ, ଟ୍ରାଏଲ୍ କରିବେ, ଯେଉଁଟାରେ ସୁବିଧା ହେବ ଭକ୍ତମାନଙ୍କ ପାଇଁ ସେଇଭଳି ବ୍ୟବସ୍ଥା କରାଯାଉ। ଆଉ ଏଇ ଯେଉଁ ବାରମ୍ବାର ମତ ପରିବର୍ତ୍ତନ ହେଉଛି, ମନ୍ତ୍ରୀଙ୍କର ଗୋଟେ କଥା ରହୁଛି, ମୁଖ୍ୟ ପ୍ରଶାସକଙ୍କର ଗୋଟେ କଥା ରହୁଛି, ସମସ୍ତେ ସନ୍ଦେହାନରେ ରହୁଛନ୍ତି। ନିହାତି ପାଖରେ ହେବା, କାହିଁକିନା ଆମେ ନିହାତି ମାନେ ଏଇ ଯେଉଁ ଧାଡ଼ି ଦର୍ଶନ କରୁଛନ୍ତି, ଆଗ ଟ୍ରାଏଲ୍ ନହେଲେ କେମିତି ଜାଣିବେ? ଆପଣ ଜାଣିଥାନ୍ତୁ ଧାଡ଼ି ଦର୍ଶନ ଯେଉଁ ହେବ ବର୍ତ୍ତମାନ ଧାଡ଼ି ଦର୍ଶନରେ ସେଇ କେତେ ମାନେ କେତେ ସମୟ ଘଣ୍ଟାକରେ କେତେ ଲୋକ ଦର୍ଶନ କରିକି ଯାଇପାରୁଛନ୍ତି, ଆଉ ବର୍ତ୍ତମାନ ଯେଉଁ ଦର୍ଶନ ଚାଲିଛି, ହଁ, ତାର ବର୍ତ୍ତମାନ ଯେଉଁ ଦର୍ଶନ ଅଛି ସିଏ ବି କେତେ ସମୟ ଲାଗୁଛି। ତେଣୁକରି ଆମର ଯାହା ଆଶଙ୍କା, ହଁ, ଯେଉଁଟା ନ କରାଗଲେ, ତେଣୁକରି ଯେଉଁଟା ସୁବିଧା ହେବ ଭକ୍ତମାନଙ୍କ ପାଇଁ ସୁବିଧା ହେବ, ଦର୍ଶନ କମ୍ ସମୟରେ ବହୁତ ଲୋକ ଦର୍ଶନ କରିପାରୁଥିବେ, ସେଇ କାମଟି କରାଯିବ। ଟ୍ରାଏଲ୍ ନହେଲେ ଶୁଣନ୍ତୁ, ଯଦି ସେ ଟ୍ରାଏଲ୍ ନ କଲେ ତେଣୁକରି ଯାହା ଅସୁବିଧା ସେଠି ହେବ କି ଯଦି ଭକ୍ତମାନଙ୍କ ପାଇଁ ଅସୁବିଧା ହେବ, ସେଥିପାଇଁ ସେଥିପାଇଁ ସେମାନେ ଦାୟୀ ରହିବେ। 150 ହେଇଗଲା ତାହେଲେ ଆପଣ ଜାଣିଥିବେ ଯେ ଯେଉଁ ଲୋକ ବର୍ତ୍ତମାନ ଅପେକ୍ଷା କରି ରହୁଛନ୍ତି ତା ଦ୍ୱିଗୁଣା ତିନିଗୁଣା ବଢ଼ିଯିବ ଲୋକ ବାହାରେ ଅପେକ୍ଷା କରିବା ପାଇଁ, ଯେଉଁଟାକି ବାହାରେ ସେ ବ୍ୟବସ୍ଥା ଆମର ସେଠି ନାହିଁ। ଯେତିକି ଲୋକଙ୍କ ପାଇଁ ବାହାରେ ଛିଡ଼ା ହେବାର ବ୍ୟବସ୍ଥା ହେଇଛି, ଯଦି ଏ ସଂଖ୍ୟା ବଢ଼ିଯାଏ ତେଣୁକରି ଲାଇନ୍ ବହୁତ ଆଗକୁ ପଳେଇବ ଆଉ ଦର୍ଶନରେ ବହୁତ ପ୍ରତିବନ୍ଧକ ରହିବ। ତା ବାଦେ ପୁଣି ମହାପ୍ରଭୁଙ୍କର ନୀତିଗତି ଅଛି। ତେଣୁକରି ସବୁ ଜିନିଷକୁ ସେମାନେ 2 ଦିନ 3 ଦିନ ଖଣ୍ଡେ ଟ୍ରାଏଲ୍ ନ କଲେ ହେଇପାରିବନି।
ଆପଣ ଦାବି କରୁଛନ୍ତି ଟ୍ରାଏଲ୍ ରନ୍ ନିହାତି ଦରକାର?
ଟ୍ରାଏଲ୍ ରନ୍ ନିହାତି ଦରକାର। ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀ ଜାଣିନାହାନ୍ତି ତା ଭିତର ବ୍ୟବସ୍ଥା। ତେଣୁକରି ମନ୍ତ୍ରୀ ଆଗ ଜାଣିବା ଦରକାର ଯେ ଟ୍ରାଏଲ୍ ରନ୍ରେ ତାଙ୍କର ଜାଣିବା ଦରକାର ଯେ କେତିକି ଲୋକ ଦର୍ଶନ କଲେ। ଆଉ ଯଦି ସେଗୁଡ଼ାକ ନ ଜାଣିବେ ତାହେଲେ ହଠାତ୍ ଜିନିଷ ଆଣି ନଦୀ ଦେବେ, ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ ଅସୁବିଧାରେ ପଡ଼ିବେ। ତେଣୁକରି ସେଗୁଡ଼ାକ ସମସ୍ତ ଜିନିଷ ଚିନ୍ତା କରିକି ଟ୍ରାଏଲ୍ ରନ୍ କରି କରାଯିବା ନିହାତି ଦରକାର।